ଭରସାର ପର୍ବ ରାକ୍ଷୀ। ଏହା ସଭିଙ୍କୁ ବାନ୍ଧିଦିଏ ବିଶ୍ୱାସର ବନ୍ଧନରେ। ଯୁଗ ଯୁଗ ଧରି ଭାଇ ଭଉଣୀଙ୍କ ସମ୍ପର୍କକୁ ରାକ୍ଷୀ କରେ ମଜବୁତ। ଶ୍ରୀମନ୍ଦିର ସହ ଯୋଡ଼ି ହୋଇ ରହିଛି ରାକ୍ଷୀର ପରମ୍ପରା। ଆଜିର ଦିନକୁ ଆମେ ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା କହିଥାଉ। ଆଜି ଶ୍ରୀମନ୍ଦିରରେ ପ୍ରଭୁ ବଳଭଦ୍ରଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଛି। ଏଥିସହ ରଙ୍ଗ ବେରଙ୍ଗର ବାସୁଙ୍ଗା ପାଟରେ ପାଟୁରା ବିଷୋୟୀ ସେବାୟତ ପ୍ରସ୍ତୁତ କରିଥିବା ଚାରୋଟି ରାକ୍ଷୀ ସହ ଗୁଆମାଳ ପହଞ୍ଚିବା ପରେ ସ୍ୱତନ୍ତ୍ର ନୀତିକାନ୍ତି ପରେ ବଡ଼ ଭାଇ ବଳଭଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ ସୁଭଦ୍ରା। ପ୍ରତିବର୍ଷ ଶ୍ରୀମନ୍ଦିରରେ ପାଟରା ବିଷୋୟୀ ସେବକଙ୍କ ଦ୍ୱାରା ଦିଆଯାଉଥିବା ରାକ୍ଷୀ ଗମା ଫୁଲି ଶ୍ରୀ ଜଗନ୍ନାଥ ଓ ବଳଭଦ୍ର ଶ୍ରୀଭୁଜରେ ଲାଗି କରାଯାଇଥାଏ। ଶ୍ରୀମନ୍ଦିରରେ ଉଦୟ ପର୍ବ ଅନୁସାରେ ନୀତି ପାଳନ ହୋଇଛି। ପାଟରା ବିଷୋୟୀଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ରାକ୍ଷୀ ଗୁଆମାଳକୁ ମହାପ୍ରଭୁଙ୍କୁ ସିହାରୀ ସେବକମାନେ ଲାଗି କରାଯାଇଛି। ବାସୁଙ୍ଗା ପାଟରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ହଳଦିଆ ଓ ନାଲି ରଙ୍ଗର ଦୁଇଟି ଏବଂ ଶ୍ରୀ ବଳଭଦ୍ରଙ୍କ ପାଇଁ ସବୁଜ ଓ ବାଇଗଣୀ ରଙ୍ଗରେ ଦୁଇଟି, ଏପରିକି ଚାରୋଟି ରାକ୍ଷୀ ପ୍ରସ୍ତୁତ ହୋଇଥିଲା। ମଠ ମନ୍ଦିର ଚାରିଆଡ଼େ ହୋଇଉଠିଛି ଉତ୍ସବ ମୁଖର। ଗୋପୂଜା ବିଧି ଥିବାରୁ ଗୋମାତାଙ୍କ ଶିଙ୍ଗରେ ରାକ୍ଷୀ ବାନ୍ଧି ସେମାନଙ୍କୁ ପୂଜା କରାଯାଇଛି। ଏହି ପର୍ବ ସଭିଙ୍କ ବିଶ୍ୱାସ ଭରସାକୁ ଧରି ରଖିଥାଏ। ଜୀବନ ସମ୍ପର୍କ ହୋଇଥାଏ ମଜବୁତ, ସଭିଏଁ ବାନ୍ଧି ହୋଇଯାଆନ୍ତି ବିଶ୍ୱାସର ବନ୍ଧନରେ। Bureau report, Pritam Odia.